ଧୋକା ମୋ ଭଉଣୀ ଦେଇଛନ୍ତି, ଧୋକା ମୋ ଭଉଣୀ ଦେଇଛନ୍ତି। ମୋ ଏଜ୍ ଅନୁସାରେ ମତେ ପ୍ରେମ ହେଇନି ଏଯାଏ। ରହିଛି ବାରିଶ ଦିଦି ଯିଏ ଆମର ହିରୋଇନ ଅଛନ୍ତି, ମୁଁ ତାଙ୍କର ଭଉଣୀ ଅଛି। କେହି କହିବେ ନାହିଁ ବି ମ୍ୟୁଜିକ ଭିଡିଓ ବୋଲି, ବାସ୍ ଗୋଟେ ପୁରା ସର୍ଟ ମୁଭି ଟାଇପରେ, ମାନେ 3-4।
ତୁ ଦେଇଥିବା ଧୋକା, କିଏ କାହାକୁ ଧୋକା ଦେଲା?
ଫାର୍ଷ୍ଟ ଅଫ ଅଲ୍ ସମସ୍ତଙ୍କୁ ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ତୁ ଦେଇଥିବା ଧୋକା, ଏଇଟା ଟ୍ୟାଗ୍ ଲାଇନ୍ ଅଛି ଯୋଉଟା, ଧୋକା ମୋ ଭଉଣୀ ଦେଇଛନ୍ତି। ଆଉ ଆପଣମାନେ ଆଜି ତ ଦେଖିଥିବେ ସକାଳେ ଏଇଟା ରିଲିଜ ହେଇସାରିଛି ଆଉ ବହୁତ ମାତ୍ରାରେ ଭଲ ପାଇବା ବି ଆପଣମାନେ ଦେଇସାରିଲେଣି। ଏଇଟା ହଉଛି ପାର୍ଟ 1, ଏଥିରେ କିଛି ବି ରିଭିଲ୍ ହେଇନି। ଆଉ ଆଶା କରିବି ପାର୍ଟ 2 କୁ ଆପଣମାନେ ଦେଖିଲେ ଜାଣିପାରିବେ କିଏ କାହାକୁ ଧୋକା ଦେଇଛି ଆଉ କିଏ ଧୋକା ଖାଇଛି।
ପ୍ରେମରେ ରିଅଲ ଲାଇଫରେ ଆପଣ କେବେ କାହାକୁ ଧୋକା ଦେଇଛନ୍ତି?
ନାଇଁ, ସେଇଟା କେବେ କରିନାହିଁ।
ଧୋକା ଖାଇଛନ୍ତି?
ଧୋକା ଖାଇଛନ୍ତି?
ହଁ।
ଖାଇଛନ୍ତି କେତେ ଜଣ?
ଧୋକା ଖାଇନି, ଭଗବାନ ସେଟା ବୋଧେ ଲେଖିନାହାନ୍ତି ଭାଗ୍ୟ ଆଉ।
ସବୁ ଜିନିଷ ମାର୍କେଟରେ ପଇସା ଦେଇକି ମିଳୁଛି, କିନ୍ତୁ ଧୋକା ଫ୍ରିରେ ମିଳେ। ଧୋକା କେମିତି ଖାଇନାହାନ୍ତି?
ଧୋକା ଖାଇନି। ଫାର୍ଷ୍ଟ ଅଫ ଅଲ୍ କି ମୋ ଏଜ୍ ଅନୁସାରେ ମତେ ପ୍ରେମ ହେଇନି ଏଯାଏ।
ଏ ବାହାଘର କେବେ ହବ? ପ୍ରେମଟା କେବେ ହବ? ବାହାଘର କେବେ ହବ?
ବୟସ ତ ହେଇନି, ଆଉ ସେଟା ଭାବିବି ନାହିଁ। ଆଶା କରିବି ଭଗବାନ କିଛି ଭଲଟା ଲେଖିଥିବେ।
ପ୍ରେମ ପାଇଁ କିଛି ପ୍ଲାନିଂ ଅଛି ନା କେବେ ପ୍ରେମ କରିବେ?
ନାଇଁ।
ବୟସ ହେଇଛି ନା ହେଇନି?
ନାଇଁ, ବୟସ ହେଇଛି, ବୟସ କାହିଁ ହେଇନି, ବୟସ ହେଇଛି। ଆଉ ସବୁ ନାରୀ ମାନଙ୍କର ପ୍ରଥମ ମାନେ ସ୍ୱପ୍ନ ଥାଏ ଗୋଟେ ଡ୍ରିମ୍, ନିଜର ଡ୍ରିମ୍ ସକ୍ସେସ୍ କରିବା, ତାପରେ କି ତାଙ୍କ ଡ୍ରିମ୍ ପାର୍ଟନର ଯିଏ ହେଇଥିବ ସବୁଠୁ ବେଟର ହେବା ଦରକାର।
ହେଲେ ଭାଲେଣ୍ଟାଇନ୍ ଡେ ବେକାର ପଳେଇଲା।
ହଁ, 14 ତାରିଖ ଦିନ, ହଁ, ଭାଲେଣ୍ଟାଇନ୍ ଏକା ଥିଲା।
ବାବୁ ଭାଇ ପ୍ରଡକ୍ସନରେ କାମ କରି କେମିତି ଲାଗିଲା?
ବାବୁ ଭାଇ ପ୍ରଡକ୍ସନ କହିବାକୁ ଗଲେ ଆମ ଫ୍ୟାମିଲି, ଆଉ ଆମକୁ ବାବୁ ଭାଇଙ୍କ ପ୍ରଡକ୍ସନରୁ ଗୀତ ପାଇଁ ଗୋଟେ କଲ୍ ଆସିଲେ ଆମେ ମନା କରିପାରୁନା। ତ ଏଇଟା ବାବୁ ଭାଇଙ୍କ ପ୍ରଡକ୍ସନ ମୋର 3 ନମ୍ବର ଗୀତ, ଆଉ ବହୁତ ଖୁସି ଲାଗୁଛି। ଆଉ ବାବୁ ଭାଇଙ୍କ କଲ୍ ଆସିଲା ମାନେ ଆମେ ଖୁସି ହେଇଯାଉ।
କ୍ୟାରେକ୍ଟର କଣ ରହିଛି?
କ୍ୟାରେକ୍ଟର ତ ସସ୍ପେନ୍ସ ରହିଛି। ବାରିଶ ଦିଦି ଯିଏ ଆମର ହିରୋଇନ ଅଛନ୍ତି, ମୁଁ ତାଙ୍କର ଭଉଣୀ ଅଛି।
ବାବୁ ଭାଇ ଯେତେବେଳେ ବି କରନ୍ତି, ସେ ଅନଟ୍ୟାଲେଣ୍ଟେଡ ଗାୟକ ନେଇକି କରନ୍ତୁ କି ଯାହାକୁ ବି ନେଇ କରନ୍ତି, ସେ ଗୀତ ସୁପର ଡୁପର ହିଟ୍ ହେଇଯାଏ ଏବଂ ମାର୍କେଟରେ ଗୀତ ଆସିଲା ମାନେ ମିଲିୟନ ମିଲିୟନ ଭ୍ୟୁ ଯାଏ। ଆପଣ ଏ ଗୀତ ମଧ୍ୟ ଦର୍ଶକ ସେତିକି ଭଲ ପାଇବା ଦେବେ ଭାବୁଛନ୍ତି?
ନିହାତି, ଏଇଟା ତ କହିହବନି, କିନ୍ତୁ ଆମେ ଆଶା କରୁଛୁ କି ମାନେ ଦର୍ଶକ ମାନେ ଏକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ବାବୁ ଭାଇ ତ ବାବୁ ଭାଇଙ୍କ ଜାଗାରେ, ଆଉ ବାବୁ ଭାଇଙ୍କ ପ୍ରଡକ୍ସନ ବି ସେମିତି ବ୍ରାଣ୍ଡ। ଆଉ ଯେଉଁମାନେ ବି ଏଥିରେ ଅଲ୍ ଟ୍ୟାଲେଣ୍ଟେଡ ଗାଇ, ଉଦିତ ଭାଇ ହଉ, ବାରିଶ ଦିଦି ହଉ, ଆମର ଯୋଉମାନେ ବି ଆକ୍ଟିଂ କରନ୍ତି, ଆଉ ସେ ଗୀତ ମିଲିୟନ ହିଁ ଯାଏ ହିଁ ଯାଏ।
ଦର୍ଶକ ଯାହା ଚାହାନ୍ତି ବାବୁ ଭାଇ ତାହା ନେଇକି ଆସନ୍ତି, ମସଲା ମାର୍କା ଗୀତ। ଏଇ ଗୀତର ମଧ୍ୟ ମସଲା ମାର୍କା ଅଛି ନା କିଛି?
ନିଶ୍ଚୟ, ବାବୁ ଭାଇ ପ୍ରଡକ୍ସନ ମାନେ ନୁହଁ କି କେବଳ ଭଜନ, ରୋମାଣ୍ଟିକ ବି ଆସୁଛି ଆଉ ସର୍ଟ ମୁଭି। ଆମର ଏଇ ଗୀତକୁ କେହି କହିବେ ନାହିଁ ବି ମ୍ୟୁଜିକ ଭିଡିଓ ବୋଲି, ବାସ୍ ଗୋଟେ ପୁରା ସର୍ଟ ମୁଭି ଟାଇପରେ, ମାନେ 3-4 ଡେ ସୁଟିଂ ହବା। ଆଉ ଆମର ଯୋଉମାନେ ସବୁ ଆକ୍ଟ ବି ଅଛନ୍ତି, ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ତ ମାନେ ଆମେ ଜାଣିପାରୁନୁ ଏଇଟା କି ଆମର ମ୍ୟୁଜିକ ଭିଡିଓ ହେଇଛି ବୋଲି, ଆମକୁ ଲାଗୁଛି ଏଇଟା ମୁଭି ସୁଟ୍ ଚାଲିଥିଲା।
ଭାଇ,